ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୁପାରିଶ କରିଥିଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରେ ଥିଲେ ବିଚାରପତି। ହୀରାକୁଦରେ ଖସୁଛି ଜଳସ୍ତର, ବନ୍ଦ ହେଲା 10 ଗେଟ୍। ମୁଣ୍ଡଳିରେ କମୁଛି ପାଣି। ରାଜ୍ୟରେ କେଉଁଠାରେ ବି ନାହିଁ ବନ୍ୟା ସ୍ଥିତି, ସବୁଠି ସ୍ୱାଭାବିକ ଅବସ୍ଥା। ଉପର ମୁଣ୍ଡ କି ତଳମୁଣ୍ଡରେ ନାହିଁ ବର୍ଷା। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଠିକ୍ ଅଛି ସ୍ଥିତି। ପାଣି ଛାଡ଼ିଲା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। କଟକ ଜିଲ୍ଲା ଗସ୍ତରେ 5ଟି ସଚିବ। ଆଠଗଡ଼ରେ ବିକାଶ କାର୍ଯ୍ୟର ସମୀକ୍ଷା। ମିନି ଷ୍ଟାଡିୟମରେ ଜନଶୁଣାଣି ସଭା। ଲୋକଙ୍କ ସହ ମିଶୁଛନ୍ତି, ନେଉଛନ୍ତି ଦରଖାସ୍ତ। ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ମିଶନ ଶକ୍ତି ମା ସାମିଲ। ଆଜି ସଂସଦରେ ବହିବ ରାହୁଲ ଝଡ଼। ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ହେବେ ସାମିଲ। ମଣିପୁର ପ୍ରସଙ୍ଗରେ କେନ୍ଦ୍ରକୁ କରିବେ ଟାର୍ଗେଟ। ଆଜି ଓ କାଲି ହେବ ସରଗରମ ଚର୍ଚ୍ଚା। ସଂସଦକୁ ଫେରିବା ପରେ କଂଗ୍ରେସ ମହଲରେ ଉତ୍ସାହ। 10 ତାରିଖରେ ପ୍ରଧାନମନ୍ତ୍ରୀ ରଖିବେ ବିବୃତ୍ତି। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସରୁ ଉଠିଲା ପରଦା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ କରିଥିଲେ ନିଶା ସେବନ। କିଏ କାହିଁକି ଦେଇଥିଲା ଚାଲିଛି ତଦନ୍ତ। ଏସ୍ଏଫ୍ଏସ୍ଏଲ୍କୁ ପଠାଗଲା ଭିସେରା ଶବ ବ୍ୟବଚ୍ଛେଦ ନମୁନା। ବାର କର୍ମଚାରୀ, ପରିବାର ସଦସ୍ୟ, ବୟଫ୍ରେଣ୍ଡଙ୍କୁ ମିଶାଇ 12 ଜଣଙ୍କୁ ଜେରା। କଟକ ଷଷ୍ଠ ବାଟାଲିୟନ ଯବାନଙ୍କଠାରୁ ଠକି 10 ଲକ୍ଷ ହଡପ ଘଟଣାରେ 4 ଜଣଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। 4 ଭରି ସୁନା ସହ 2 ଲକ୍ଷ ଟଙ୍କା ଜବତ। ଅଧିକ ଲାଭ ଆଶାରେ ଟଙ୍କା ଦେଇଥିଲେ ମାନସ। ହରିଲୁଟ୍ କରି ଛୁ ମାରିଥିଲେ ଠକ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20। ପ୍ରଥମ ଦୁଇ ମ୍ୟାଚ୍ ପରାଜୟ ପରେ ଚାପରେ ଟିମ୍ ଇଣ୍ଡିଆ। ସିରିଜ୍କୁ ଫେରିବାକୁ ଉଦ୍ୟମ କରିବ ମେନ୍ ଇନ୍ ବ୍ଲୁ। ଗୁଏନାରେ ଗରବାମର ସ୍ଥିତି। 2-0ରେ ଆଗୁଆ ଘରୋଇ ଦଳ। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ।